ଇନଷ୍ଟାଗ୍ରାମରେ ଯୁବତୀମାନଙ୍କ ଫଟୋକୁ ମର୍ଫିଂ କରି ଗିରଫ ହୋଇଥିବା ସାଇବର ଠକ ଦିନେଶ ସେଠୀର ଅପରାଧର ପେଡ଼ି ଖୋଲିବାରେ ଲାଗିଛି। ଦିନେଶ ଏକାକୀ ଏହି ଅପରାଧ ଘଟାଉନଥିଲା, ବରଂ ଦିନେଶ ଗ୍ୟାଙ୍ଗରେ ଥିଲେ କିଛି ପେସାଦାର ସାଇବର ଅପରାଧୀ। ଇନଷ୍ଟାଗ୍ରାମରେ ସ୍କୁଲ ଏବଂ କଲେଜ ଛାତ୍ରୀଙ୍କୁ ଖୋଜିବା ଏବଂ ସେମାନଙ୍କ ବାବଦରେ ତଥ୍ୟ ସଂଗ୍ରହଠାରୁ ଆରମ୍ଭ କରି ବ୍ଲାକମେଲ୍ କରିବା ପର୍ଯ୍ୟନ୍ତ ଏହି ଗ୍ୟାଙ୍ଗ ଦିନେଶକୁ ସହଯୋଗ କରୁଥିଲେ। ଏହି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପୋଲିସ।
ଇଏ ହେଉଛି ସାଇବର ଠକ ଦିନେଶ ସେଠୀର ଅସଲି ଇନଷ୍ଟାଗ୍ରାମ ଆଇଡି। ପବ୍ଲିକ ହୋଇଥିବା ଇନଷ୍ଟାଗ୍ରାମ ଆଇଡିର ୟୁଜରମାନଙ୍କୁ ଠକେଇ କରୁଥିବା ଏହି ସାଇବର ଠକ ନିଜ ଆଇଡିକୁ କିନ୍ତୁ ପ୍ରାଇଭେଟ ରଖିଛି। ଯୁବତୀମାନଙ୍କ ସହ ଚାଟିଂ ଓ ସେମାନଙ୍କୁ ବ୍ଲାକମେଲିଂ ପାଇଁ ଦିନେଶ ନିଜର ଅସଲି ଆଇଡି ବଦଳରେ ନକଲି ଆଇଡି ଗୁଡ଼ିକୁ ବ୍ୟବହାର କରୁଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି, ପ୍ରାଥମିକ ଭାବରେ ଦିନେଶ 100ରୁ ଅଧିକ ନକଲି ଆଇଡି ତିଆରି କରିଥିଲା ଏବଂ ପ୍ରତିଟି ଆଇଡିରେ ନିଜର ପରିଚୟ ଭିନ୍ନ ଭିନ୍ନ ରଖିଥିଲା। ଦିନେଶ ଏକାକୀ ଏହି ଅପରାଧ ଘଟାଇ ନଥିଲା, ବରଂ ଦିନେଶ ସହିତ ବହୁ ସଂଖ୍ୟକ ସାଇବର ଅପରାଧୀ ଏହି କାର୍ଯ୍ୟରେ ସାମିଲ ହୋଇଥିବା ନେଇ ସୁରାକ ପାଇଛି ପୋଲିସ। ଇନଷ୍ଟାଗ୍ରାମରେ ସ୍କୁଲ କଲେଜ ଛାତ୍ରୀଙ୍କୁ ଖୋଜିବା ଏବଂ ସେମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରିବା ଏବଂ ବ୍ଲାକମେଲ କରିବା ଭଳି କାର୍ଯ୍ୟରେ ଏହି ଗୋଷ୍ଠୀ ଦିନେଶକୁ ସହଯୋଗ କରୁଥିବା ଜାଣିବାକୁ ପାଇଛି କଟକ କମିଶନରେଟ ପୋଲିସ। ଏହି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ସହ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।
ଯେଉଁ ଅଭିଯୋଗ କରିଥିଲେ, ତାଙ୍କ ଭଉଣୀ ଯିଏକି ଜଣେ ନାବାଳିକା, ଯିଏ ପାଠ ପଢ଼ନ୍ତି, ତାଙ୍କର ଫଟୋକୁ ବିକୃତ କରାଯାଇଥିଲା ଏବଂ ସେଥିରେ କିଛି ଅଶ୍ଳୀଳ ଭାଷା ମଧ୍ୟ ପ୍ରୟୋଗ କରାଯାଇଥିଲା ଏବଂ ତାକୁ ସାର୍ବଜନୀନ କରାଯାଇଥିଲା ବିଭିନ୍ନ ସୋସିଆଲ ପ୍ଲାଟଫର୍ମରେ। ଯେଉଁ ଅଭିଯୁକ୍ତ କରିଥିଲେ, ଉକ୍ତ ଅଭିଯୋଗକୁ ଆଧାର କରି ତଦନ୍ତ କରାଯାଇଥିଲା ଏବଂ ତଦନ୍ତ ସମୟରେ ଆମେ ଯିଏ ଯେଉଁ ବ୍ୟକ୍ତି ଜଣକ ଏ କାମ କରିଥିଲେ, ସିଏ ଆମର ଯିଏ ଅଭିଯୁକ୍ତ, ସିଏ ହେଲେ ଦିନେଶ ସେଠୀ, ଯିଏକି ପଟ୍ଟାମୁଣ୍ଡେଇରେ ରହନ୍ତି। ଉକ୍ତ ଆକ୍ୟୁଜକୁ ଆମେ ଗିରଫ କରିଛୁ।
ଦିନେଶ ମ୍ୟାଟ୍ରିକ ଫେଲ୍ ହୋଇଥିଲେ ମଧ୍ୟ ତା ପାଖରେ ସାଇବର ସମ୍ପର୍କିତ ବହୁତ ଜ୍ଞାନ ଥିଲା, ଯାହାକୁ ବ୍ୟବହାର କରି ସେ ସରଳ ନିରୀହ ଯୁବତୀମାନଙ୍କୁ ସାଇବର ଜାଲରେ ଫସାଉଥିଲା ଦିନେଶ। ବିଶେଷ କରି ପବ୍ଲିକ ଆଇଡିରେ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ଝିଅମାନଙ୍କୁ ହିଁ ଦିନେଶ କରୁଥିଲା ଟାର୍ଗେଟ। ସେ ପ୍ରଥମେ ଝିଅମାନଙ୍କ ଇନଷ୍ଟାଗ୍ରାମ ଆଇଡିରୁ ସେମାନଙ୍କ ଫଟୋ ସଂଗ୍ରହ କରିଥିଲା ଏବଂ ପରେ ସମ୍ପୃକ୍ତ ଯୁବତୀଙ୍କ ନାଁରେ ଆଉ ଏକ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ସେଥିରେ ଯୁବତୀଙ୍କ ମୂଳ ଫଟୋଗୁଡ଼ିକୁ ନଗ୍ନ ଓ ଅଶ୍ଳୀଳ କରି ପୋଷ୍ଟ କରୁଥିଲା। ଚାଟିଂ ଜରିଆରେ ଯୁବତୀମାନଙ୍କ ମୋବାଇଲ ନମ୍ବର ସଂଗ୍ରହ କରି କଲ୍ କରୁଥିଲା। ଯେଉଁ ଯୁବତୀ ପ୍ରତିବାଦ କରୁଥିଲେ, ସେମାନଙ୍କ ମର୍ଫ ଫଟୋଗୁଡ଼ିକ ସହ ମୋବାଇଲ ନମ୍ବରକୁ ସାଇବର ଠକମାନଙ୍କ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ି ଦେଉଥିଲା। ତାପରେ ସାଇବର ଠକମାନେ ସମ୍ପୃକ୍ତ ଯୁବତୀମାନଙ୍କର ମର୍ଫ ଫଟୋଗୁଡ଼ିକ ଦେଖାଇ ବ୍ଲାକମେଲ କରୁଥିଲେ। ମର୍ଫ ହୋଇଥିବା ଫଟୋକୁ ଡିଲିଟ୍ କରିବା ପାଇଁ ଦିନେଶ ଯୁବତୀମାନଙ୍କଠାରୁ ଟଙ୍କା ଦାବି କରୁଥିଲା। ସାଇବର ଏକ୍ସପର୍ଟଙ୍କ ମତରେ ମର୍ଫ ଓ ଡିପ୍ ଫେକ୍ ଭିଡିଓକୁ ନେଇ ସମଗ୍ର ଦେଶରେ ବିତର୍କ ଚାଲିଛି। ତେଣୁ ଏହି ସାଇବର ଅପରାଧୀଙ୍କ ଜାଲରୁ ବର୍ତ୍ତିବା ପାଇଁ ପିଲାମାନେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଦରକାର।
ଆମେ ଲୋକମାନଙ୍କୁ ଆୱେରନେସ୍ କରାଇବା ଦରକାର। ସରକାର ଆୱେରନେସ୍ କରାଇବେ, ଯେଉଁଥିରେ କ'ଣ ହେବ ନା ଲୋକ ଏଗୁଡ଼ା ଜାଣିବେ ଆଉ ଫରୱାର୍ଡ କରିବେନି। ଭାଇରାଲ ହୁଏ କେମିତି ନା ଗୋଟେ ଭିଡ଼ିଓକୁ ଫରୱାର୍ଡ କଲେ ବା ରିସେୟାର କଲେ ହିଁ ସେଇଟା ଭାଇରାଲ ହୁଏ। ଆମେ ଯଦି ଗୋଟେ ଜଣଙ୍କୁ ଭାଇରାଲ କରେଇବାନି, ରିପୋର୍ଟ ମାରିବା, ତାହେଲେ ସେ ଜିନିଷଟା ଆଉ ଭାଇରାଲ ହେଇପାରିବନି।
କଟକ ତଥା ରାଜ୍ୟର ଅନେକ ଜିଲ୍ଲାର ହଜାରରୁ ଅଧିକ ଝିଅଙ୍କୁ ଦିନେଶ ବ୍ଲାକମେଲ କରିଥିବା ନେଇ ସୁରାକ ପାଇଛି କଟକ ସାଇବର ଥାନା ପୋଲିସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ଭାରତ ମସାଲା।